କେସିଙ୍ଗା ପୋଲିସ ବିରୋଧରେ ଖାରବେଳ ନଗର ଥାନାରେ ମାମଲା। ନର୍ଲା ବିଧାୟିକା ମୋନରମା ମହାନ୍ତି କେସିଙ୍ଗା ଏସଡିପିଓ ଓ ଅନ୍ୟ ଦୁଇ ପୋଲିସ ଅଫିସରଙ୍କ ନାଁରେ ଅଭିଯୋଗ କରିଛନ୍ତି। ଏଫଆଇଆର୍ରେ ଦର୍ଶାଇଛନ୍ତି, ବିନା ଅନୁମତିରେ ପୋଲିସ ଘରେ ପ୍ରବେଶ କରିଛି। ସେ ଘରେ ନଥିବା ବେଳେ କବାଟ ଝରକା ଭାଙ୍ଗି ପୋଲିସ ଘରେ ପଶିଥିଲା। ବିଧାନସଭା ଚାଲିଥିବା ବେଳେ ବାଚସ୍ପତିଙ୍କ ଅନୁମତି ନ ନେଇ କେମିତି ପୋଲିସ ପଶିଲା ବୋଲି ପ୍ରଶ୍ନ କରିଛନ୍ତି ନର୍ଲା ବିଧାୟିକା। ଝିଅ ଓ ମହିଳା ସହକର୍ମୀଙ୍କ ପ୍ରତି ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ କରିଛନ୍ତି ବିଧାୟିକା। ପୋଲିସ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, ଝିଅକୁ ଅସମ୍ମାନ କରିଥିବାରୁ ମାନସିକ ଭାବେ କିଛି କହି ଦେଇଥାଇପାରେ ବୋଲି ବିଧାୟିକା କହିଛନ୍ତି। ବିଧାୟିକାଙ୍କ ଅଭିଯୋଗ ନେଇ ପୋଲିସର ପ୍ରତିକ୍ରିୟା କିନ୍ତୁ ମିଳିପାରି ନାହିଁ।
ବିନା ୱାରେଣ୍ଟରେ ଘରକୁ ପୋଲିସ ପଶିଥିଲେ, ଯୋଉଟାକି ବିନା ୟୁନିଫର୍ମରେ ପଶିକି ମୋ ମେଡ୍କୁ, ମୋ ଝିଅକୁ ବହୁତ ଖରାପ ବ୍ୟବହାର ଦେଖେଇଛନ୍ତି, ଝିଅକୁ ଅସଭ୍ୟ ଭାଷା କହିଛନ୍ତି ଆଉ ଘରର ଝରକା କବାଟ ସବୁ ଭାଙ୍ଗି ଦେଇଛନ୍ତି। ଆଉ ବିନା ଇନଫର୍ମେସନ ଆମର ବାଚସ୍ପତିଙ୍କ ଇଏରେ ଯାଇଛନ୍ତି ସେମାନେ, ଯୋଉଟାକି ନିନ୍ଦନୀୟ। ଗୋଟେ ବିଧାୟକ କି ବିଧାୟକର ଝିଅ ଯଦି ସୁରକ୍ଷା ରହିପାରୁନି, ଯୋଉଟାକି ଆମର ଆସେମ୍ବଲି କ୍ୱାର୍ଟରରେ, ତ ବାହାରେ ଝିଅ କେମିତି ସୁରକ୍ଷା ରହିବେ? ସେଥିପାଇଁ ମୁଁ ଆଜି ଯାଉଛି କେସ୍ ଫାୟାର କରିବା ପାଇଁ, ଯୋଉଟାକି କେସିଙ୍ଗାର ଆମର ଏସଡିପିଓ ସାର୍ଙ୍କ ଉପରେ। ବିଧାୟିକା ହିସାବରେ ପୋଲିସକୁ ବହୁତ ସମ୍ମାନ ଦିଏ, କିନ୍ତୁ ମୋ ଝିଅକୁ ଯେତେବେଳେ ସେମାନେ ଅସମ୍ମାନ କରିଛନ୍ତି, ବହୁତ ଗାଲି ଗୁଲଜ କରିଛନ୍ତି, ସେଇ ଟାଇମରେ ମୁଁ ମାନସିକ ହିସାବରେ କିଛି କହିଦେଇ ଥାଇପାରେ।